Hello friends, Jay Jagannath. Welcome back to my channel Learn Math So Easily. ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନାଂଶ ବିଷୟରେ। ଭଗ୍ନାଂଶ ବା ଫ୍ରାକ୍ସନ୍ ତମେ ସବୁ ଜାଣିଛ। ତାହେଲେ ଦେଖ, ମୁଁ ଯେଉଁ ଲେଖିଲି ଏଠି 1 ବିଭକ୍ତ 4, 2 ବିଭକ୍ତ 5, 3 ବିଭକ୍ତ 7, 4 ବିଭକ୍ତ 8। ତାହେଲେ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛି ଭଗ୍ନାଂଶ। ତାହେଲେ ଆମେ ଭଗ୍ନାଂଶକୁ କ'ଣ କରିପାରିବା? ଲବ ଆଉ ହର ରୂପରେ ପ୍ରକାଶ କରିପାରୁଥିବା। ତାହେଲେ ଦେଖ, ଏଇଟାକୁ ଆମେ ଲବ କହିଥାନ୍ତି। ତାହେଲେ 1 ତ 4 ମୁଁ ଏଠି ଲେଖିଲି। ଆର ଲବ, ଏଇଟା ହେଲା ଲବ ଆଉ ଏଇଟା ହେଲା ହର। ତାହେଲେ ଲବକୁ ଇଂଲିଶରେ କ'ଣ କହନ୍ତି? ନ୍ୟୁମେରେଟର। ନ୍ୟୁମେରେଟର। ଆଉ ହରକୁ କହନ୍ତି ଡିନୋମିନେଟର। ତାହେଲେ ଆମେ ଜାଣିଲେ ଭଗ୍ନାଂଶ, ଆମେ ତାକୁ କ'ଣ କରୁଥିବା? ଲବ ଆଉ ହର ରୂପରେ ପ୍ରକାଶ କରିପାରୁଥିବା। ମନେ କରାଯାଉ, ସପୋଜ ପିଲାମାନେ, ମନେକର ତ ମା ଗୋଟେ କେକ୍ ତିଆରି କରିଛନ୍ତି। ସେ କେକ୍କୁ ମୁଁ କ'ଣ କରିବି? ଚାରି ସମାନ ଭାଗ କଲି। ତାହେଲେ ଏଇ ଯେଉଁ ଭାଗଟାକୁ ଆମେ କ'ଣ କହିବା? ଚଉଠ ବୋଲି କହିଥାନ୍ତି, ଜାଣିଛ କି ନାହିଁ? ତାହେଲେ ଚଉଠ ମାନେ କ'ଣ? ଚାରି ଭାଗରୁ ଏକ ଭାଗେ ଯେ ଚଉଠ ହେଲା। ତାହେଲେ ଏଇ ଭାଗଟାକୁ ଆମେ ଚଉଠ କହିଲେ। ଆକୁ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ତାକୁ କ'ଣ କରିବା? 1/4 ଲେଖୁଛନ୍ତି। ତାହେଲେ ଏଇଟା 1/4, ଏଇଟା ବିଭକ୍ତ ଚିହ୍ନ, ସେଟା 1/4 ଲେଖିଲେ। ତାପରେ ଏଇଟା ଦେଖ, ମୁଁ ଯଦି ସେଇ କେକ୍ଟାକୁ ଯଦି ତମକୁ କୁହାଯାଏ ଅଧା କରିବା ପାଇଁ, ତମେ କ'ଣ କରିବ? ଅଧା ତାକୁ କରିବା। ତାହେଲେ ଦୁଇଟା ଚଉଠ ମିଶିଲେ ସିନା ଆମର ଅଧା ହେବ। ଏଇ ଯେଉଁ ଦୁଇଟା, ଏଇଟା ଅଧା ହେଇଗଲା। ତାହେଲେ ଏଇଟାକୁ ଆମେ ଯେଉଁ ଅଧା କହିଲେ, ଅଧାକୁ ଭଗ୍ନାଂଶରେ କ'ଣ କହନ୍ତି? 1/2 ବା ହାଫ୍ ବୋଲି କହିଥାନ୍ତି। ସପୋଜ ମୁଁ ତମକୁ ଏଠି କହିବି କେକ୍ର ଦୁଇ ଚତୁର୍ଥାଂଶ। ଦୁଇ ଚତୁର୍ଥାଂଶ ମାନେ ଏଇଟା ଚାରି ସମାନ ଭାଗ ହେଇଯାଇଛି, ଚାରି ସମାନ ଭାଗରୁ ଦୁଇ ଭାଗ। କି ତିନି ଚତୁର୍ଥାଂଶ। ତିନି ଚତୁର୍ଥାଂଶ କହିଲେ ଚାରି ସମାନ ଭାଗରୁ କ'ଣ ହେଉଛି? ତିନି ଭାଗ ହେଉଛି। ଆକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, କେତେ ହେଇଯିବ ଏଇଟା? 3/4। ଯଦି ପୁରା ପୁରା କେକ୍ଟାକୁ କ'ଣ ହେବ? ତାହେଲେ ଏଇଟା ଚାରି ସମାନ ଭାଗ ହେଇଛି, ଚାରି ସମାନ ଭାଗରୁ ଚାରି ଭାଗ, ତାହେଲେ 4/4। ବୁଝି ହେଉଛି ନା ନାହିଁ? ତାହେଲେ ଏଇଗୁଡ଼ାକ ହେଉଛି କ'ଣ? 4/4 ବା ଆକୁ କହନ୍ତି ଏଇଟା ପୁରା ମାନେ 4/4 ଯେ ୱାନ୍, ଏଇଟା ଗୋଟେକୁ ବୁଝାଉଛି, ବୁଝିଲେ କି ନାହିଁ? ତାହେଲେ ଭଗ୍ନାଂଶ ଆମେ ଲବ ଆଉ ହର ରୂପରେ ତାକୁ ପ୍ରକାଶ କରିପାରୁଥିବା। ତାହେଲେ ଏଇ ଯେଉଁ ଭଗ୍ନାଂଶକୁ ମୁଖ୍ୟତଃ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛନ୍ତି। ତାହେଲେ କ'ଣ କ'ଣ ସେଗୁଡ଼ିକ ଲେଖିବା। ପିଲାମାନେ ଦେଖ, ଭଗ୍ନାଂଶକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଆହୁରି ବି ଅଛି, ଶତକଡ଼ା ଭଗ୍ନାଂଶ ଅଛି, ଦଶମିକ ଭଗ୍ନାଂଶ ଅଛି, ଏକକ ଭଗ୍ନାଂଶ ଅଛି। କିନ୍ତୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛନ୍ତି, ସେଇଟାକୁ ଆମେ ଜାଣିବା। ପ୍ରକୃତ ଭଗ୍ନାଂଶ ମାନେ ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ପ୍ରପର ଫ୍ରାକ୍ସନ୍ କହନ୍ତି ଇଂଲିଶରେ, ଅପ୍ରକୃତ ଭଗ୍ନାଂଶ, ଇମ୍ପ୍ରପର ଫ୍ରାକ୍ସନ୍, ମିଶ୍ର ଭଗ୍ନାଂଶ, ମିକ୍ସଡ ଫ୍ରାକ୍ସନ୍। ପିଲାମାନେ, ଫାଷ୍ଟ ଜାଣିବେ ପ୍ରକୃତ ଭଗ୍ନାଂଶ କ'ଣ। ତାହେଲେ ପ୍ରକୃତ ଭଗ୍ନାଂଶରେ କ'ଣ ହୁଏ? ଲବ ସବୁବେଳେ ଆମର ସାନ ହେଇଥାଏ। କାହାଠାରୁ? ହରଠାରୁ ସାନ ହେଇଥାଏ। ତାହେଲେ ପ୍ରକୃତ ଭଗ୍ନାଂଶରେ ଲବ ସାନ ହୁଏ, ହର ବଡ଼ ହୁଏ। ତାହେଲେ ଅପ୍ରକୃତ ଭଗ୍ନାଂଶ ତାର ଅପୋଜିଟଟା, ଏଠି କ'ଣ ହବ? ଲବ ବଡ଼ ହବ ଆଉ ହର ସାନ ହବ ଅପ୍ରକୃତ ଭଗ୍ନାଂଶରେ। ଆଉ ମିଶ୍ର ଭଗ୍ନାଂଶ ଆମେ ସେଟା ପରେ ଜାଣିବା, ଆଗେ ଦେଖିବା ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶର ଏକ୍ଜାମ୍ପଲ୍ କିଛି ଦେଉଛି, ଦେଖ। ତାହେଲେ ପ୍ରକୃତ ଭଗ୍ନାଂଶ ଲବ ସାନ ହବ, ହର ବଡ଼ ହବ। ତାହେଲେ ଏଇଠି ଏକ୍ଜାମ୍ପଲ୍ ଦେଇପାରିବା 1 ବିଭକ୍ତ 2, 2 ବିଭକ୍ତ 3, 4 ବିଭକ୍ତ 7, 5 ବିଭକ୍ତ 6। ଏଠି ଦେଖ ପିଲାମାନେ, ଲବ ସବୁବେଳେ, ଏଠି ହର 2 ଅଛି, ଏଠି ଲବ 1 ଅଛି। ତାହେଲେ ଲବଟା ସାନ ହେଲା ହର ଠାରୁ। ଏଠି ଦେଖ, ଲବ 2, ଏଠି ହର 3। ଏଠି ଦେଖ, ଲବ 4, ହର 7। ଏଠି ଲବ 5, ହର 6। ସବୁ କ୍ଷେତ୍ରରେ ଏଠି ଦେଖିଲେ ପ୍ରକୃତ ଭଗ୍ନାଂଶରେ କ'ଣ ହେଉଛି? ହରଟା ଆମର ସବୁବେଳେ ବଡ଼ ରହୁଛି ଆଉ ଲବଟା ସାନ ରହୁଛି। ଏବେ ଦେଖିବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶରେ ପିଲାମାନେ କ'ଣ ହବ? ଲବ ସାନ ହବ ଆଉ ହର ସରି, ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ହେବ ଆଉ ହର ସାନ ହେବ। ଫର ଏକ୍ଜାମ୍ପଲ୍, 10 ବିଭକ୍ତ 3 ମୁଁ ଏଠି ଲେଖିଲି। ଲବ ବଡ଼ ଦେଖ, ହର ସାନ ରହୁଛି। 6 ବିଭକ୍ତ 5, ଲବ ବଡ଼ ହର ସାନ। 7 ବିଭକ୍ତ 3, 11 ବିଭକ୍ତ 4। ଏଥିରେ ଆମେ ଦେଖିଲେ କ'ଣ? ଲବ ବଡ଼ ରହୁଛି, ହର ସାନ ରହୁଛି। ତାହେଲେ ଏଇଟା କି ଭଗ୍ନାଂଶ ହେଲା? ଅପ୍ରକୃତ ଭଗ୍ନାଂଶ ହେଲା। ତାପରେ ଜାଣିବା ମିଶ୍ର ଭଗ୍ନାଂଶ। ତାହେଲେ ମିଶ୍ର ଭଗ୍ନାଂଶ କ'ଣ ପିଲାମାନେ? ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଗୋଟେ କ'ଣ ପ୍ରକୃତ ଭଗ୍ନାଂଶ ମିଶିକି ରହୁଛି, ଆମେ ତାକୁ କହିବା ମିଶ୍ର ଭଗ୍ନାଂଶ କହିବା। ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ କ'ଣ ରହିଥିବ? ପ୍ରକୃତ ଭଗ୍ନାଂଶ ମିଶିକି ରହୁଥିବ। ମନେକର ଫର ଏକ୍ଜାମ୍ପଲ୍, ତାହେଲେ ଆମେ ଜାଣିଲେ ମିଶ୍ର ଭଗ୍ନାଂଶ କାହା କହିବା? ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ମିଶିକି ରହୁଥିବ କ'ଣ, ଯେଉଁ ପ୍ରକୃତ ଭଗ୍ନାଂଶ ମିଶିକି ରହୁଥିବ। ଧର ପୂର୍ଣ୍ଣ ସଂଖ୍ୟା 1, 2, 3, 4, 5 ଗୋଟେ ସବୁ ଗୋଟେ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ମୁଁ ଲେଖିବି 1.2 ବିଭକ୍ତ 3। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ 2 ବିଭକ୍ତ 3 ଗୋଟେ କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ତାହେଲେ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ମିଶିକି ଥିଲେ ଆମେ ତାକୁ କହିଲେ ମିଶ୍ର ଭଗ୍ନାଂଶ। ଏଠି ଦେଖ ପିଲାମାନେ, ଯେଉଁ ଅଛି 1.2 ବିଭକ୍ତ 3, ଏଇଟା ମିଶ୍ର ଭଗ୍ନାଂଶ ଅଛି। ଏଇ ମିଶ୍ର ଭଗ୍ନାଂଶକୁ ଇଏ ବି ଗୋଟେ ଏକ ପ୍ରକାର ଗୋଟେ କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ତାହେଲେ ଅପ୍ରକୃତ ଭଗ୍ନାଂଶକୁ ହିଁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା। ତାହେଲେ ମିଶ୍ର ଭଗ୍ନାଂଶକୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ସେଇଟା କ'ଣ ହେବ? ଅପ୍ରକୃତ ଭଗ୍ନାଂଶରେ ପରିଣତ ହେବ। ଧର ସେମିତି ଏକ୍ଜାମ୍ପଲ୍ ଅନେକ ଦେଇପାରିବେ, 1.2 3 କି 2.4 ବିଭକ୍ତ 8 କି 3.5 ବିଭକ୍ତ 7 କି 4.8 ବିଭକ୍ତ 9। ତାହେଲେ ଏମିତି ଆମେ ଅସଂଖ୍ୟ ମିଶ୍ର ଭଗ୍ନାଂଶର ବି ଏକ୍ଜାମ୍ପଲ୍ ଦେଇପାରିବା। ତାହେଲେ ତମେ ଜାଣିପାରିଲ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ ଆଉ ମିଶ୍ର ଭଗ୍ନାଂଶ କ'ଣ। ପିଲାମାନେ, ତମେ ଜାଣିଥିବ, ଧର ଏଇଠି ଲେଖା ହେଇଛି 1.2 ବିଭକ୍ତ 3। ଆକୁ ଆମେ ଏଇଟା ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ ଅପ୍ରକୃତ ଭଗ୍ନାଂଶ ପ୍ରକାଶ କରିପାରିବା। ତାହେଲେ 1.2 ବିଭକ୍ତ 3, ତାହେଲେ 3କୁ 1ରେ ଗୁଣିବା, ଯେତିକି ହବ ଆ ଲବରେ ମିଶେଇବା, ମାନେ ହରକୁ ଆ ସହିତ ଗୁଣିକି ତାପରେ ଲବରେ ମିଶେଇବା। ତାପରେ ଦେଖ, 3ରେ 1 ଗୁଣିଲେ କେତେ ହେଉଛି? 3। 3ରେ 2 ମିଶିଲା କେତେ ହେଲା? 5। ଆଉ ହର ଯାହା ଅଛି ସେୟା ରହିଲା, 5 ବିଭକ୍ତ 3 ହେଲା। ତାହେଲେ ଏଇଟା ଯେଉଁଟା ମିଳିଲା, ଏଇଟା ଆମକୁ କ'ଣ ମିଳିଲା? ଗୋଟେ ଅପ୍ରକୃତ ଭଗ୍ନାଂଶ ମିଳିଲା କି ନାହିଁ? ଏଠି ଲବ ବଡ଼ ହେଉଛି, ହର ସାନ ହେଉଛି। ତାହେଲେ ଆମେ ଜାଣିଲେ ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ଆଉ ହର ସାନ। ସେମିତି ଦେଖ, ଏଠି ଦେଇଛି 2.4 8। ଆକୁ ଆମେ ପ୍ରକାଶ କରିବା ଅପ୍ରକୃତ ଭଗ୍ନାଂଶରେ। ମିଶ୍ର ଭଗ୍ନାଂଶକୁ ଆମେ କେମିତି ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା? ଏଟା ବି ଅଛି ଗୋଟେ କ୍ୱେଶ୍ଚେନ୍, ବେଳେବେଳେ ପରୀକ୍ଷାରେ ଆସେ, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କର କି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। ଏଇଟା ମୁଁ ତମକୁ ବତେଇ ଦେଉଛି, ଦେଖ ପିଲାମାନେ, ଦେଖ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ। ଧର ଗୋଟେ ଦେଇଛି ଅପ୍ରକୃତ ଭଗ୍ନାଂଶ ଲେଖିଲେ, ଅପ୍ରକୃତ ଭଗ୍ନାଂଶ ଜାଣିଛ, ଲବ ବଡ଼ ହବ, ହର ସାନ ହବ। 13/4 ଅଛି, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। କେମିତି କରିବା ଦେଖ, 13/4 ଲେଖିଲି। ତାହେଲେ ବାଇ ମାନେ ଆମେ ଜାଣିଛନ୍ତି ହରଣ। 13/4, ଫୋର୍, ତାହେଲେ ଚାରିକୁ ପଣିକାରେ ଏଠି କେତେ ପକେଇବା? 4 ତିରି 12, ତାହେଲେ 3 2 ହେଲେ 1, ତାହେଲେ 3.1 ବିଭକ୍ତ 4। ଏଠି ସମାନ ଦେଇକି ଲେଖିବା କ'ଣ? 3.1 4। ଏଇଟା କ'ଣ ଥିଲା? ମିଶ୍ର ଭଗ୍ନାଂଶରେ ଥିଲା। ଆମେ ତାକୁ କୋଉଥିରେ ପ୍ରକାଶ, ସରି, ଏଇଟା ଅପକୃତ ଭଗ୍ନାଂଶରେ ଥିଲା। ଆମେ ତାକୁ କୋଉଥିରେ ପ୍ରକାଶ କଲେ? ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ। ସେମିତି ଧର ଦେଇଛି 17 ବିଭକ୍ତ 8। ଆକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଅପକୃତ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 8 ପଣିକା କେତେ ପକେଇବା? 8 ଦୁନେ 16, 7ରୁ 6 ଗଲା 1, 2.1 ବିଭକ୍ତ 8। ଏଠି ଲେଖିଲେ 2.1 ବିଭକ୍ତ 8। ବୁଝିପାରିଲ କି ନାହିଁ? ଏଇଟା ଥିଲା ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ। ଏବେ ପଢ଼ିବା ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପ୍ରକାଶ। ଦେଖ ପିଲାମାନେ, ଏଇଟାକୁ ନେଇକି ମୁଁ ତମକୁ କେମିତି କରୁଛି। 3.1 4, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ଆକୁ ଆମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। କେମିତି କରିବା? ଏ ଯେଉଁ ହର ଯାହା ଅଛି, ଆକୁ ଆଗେ ପ୍ରଥମେ ଗୁଣିବା ସହିତ ଯେତିକି ବାହାରିଲା ଗୁଣଫଳକୁ ଏ ଲବ ସହିତ ମିଶେଇବା। ତାହେଲେ କେତେ ହେଇଯିବ? 4 ତିରି 12, 12ରେ 1 ମିଶିଲା 13। ଆଉ ହର ଯାହା ଅଛି ସେୟା ରହିବ। 13 ବିଭକ୍ତ 4 ପାଇଲେ ନା ନାହିଁ? ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ। ସେମିତି ଆଉ ଗୋଟେ ଅଲଗା ଏକ୍ଜାମ୍ପଲ୍ ହେଉଛି 5 ପୂର୍ଣ୍ଣ 1 8। ଧର 8, 8ରେ 5 ଗୁଣିବା, 8 5 କେତେ ହେଲା? 40। 40ରେ 1 ମିଶେଇବା, 41। ଆଉ ହର ଯାହା ଥିଲା ସେୟା ରହିବ, 41 ବିଭକ୍ତ 8। ଏଠି ଆମେ କ'ଣ କଲେ? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ। ବୁଝିପାରୁଛ କି ନାହିଁ? ଏବେ ଜାଣିବା ପିଲାମାନେ ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ ତମେ ତ ଜାଣିଛ, ଏଇଟା ମାନେ ସେମିତି ଖାଲି କହିଦେଉଛି। ଏକକ ଭଗ୍ନାଂଶ କାହାକୁ କହନ୍ତି? ଯେଉଁ ଭଗ୍ନାଂଶର ଲବ 1 ଥିବ, ମାନେ ନ୍ୟୁମରେଟରଟା ଆମର 1 ହେଇଥିବ, ତାହାକୁ କ'ଣ କହିବା? ଏକକ ଭଗ୍ନାଂଶ କହିବା। ଲବ 1 ଥିଲେ ତାକୁ କହିବା ଏକକ ଭଗ୍ନାଂଶ। ଧର 1/4, 1/5 କି 1/8 କି 1/7, ତାହେଲେ ଏଗୁଡ଼ିକ ସବୁ କହିବା କି ଭଗ୍ନାଂଶ? ଏକକ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ 1, ତାକୁ ଆମେ କହିବା ଏକକ ଭଗ୍ନାଂଶ। ବୁଝିପାରୁଛ କି ନାହିଁ? ଦେଖ ପିଲାମାନେ, ଦେଇଛି ଭଗ୍ନାଂଶକୁ ଏବେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ଆମେ ଜାଣିଲେ ଭଗ୍ନାଂଶ କ'ଣ ଆଉ ଭଗ୍ନାଂଶର କେତେ ପ୍ରକାର, ଆଉ ଅପକୃତ ଭଗ୍ନାଂଶ କେମିତି ମିଶ୍ର ଭଗ୍ନାଂଶ ପରିଣତ କରନ୍ତି, ମିଶ୍ର ଭଗ୍ନାଂଶକୁ କେମିତି ଅପକୃତ ଭଗ୍ନାଂଶରେ ପ୍ରକାଶ କରନ୍ତି। ତାହେଲେ ଭଗ୍ନାଂଶକୁ ଏବେ ସଂଖ୍ୟା ରେଖାରେ ଦର୍ଶାଇବା। ମନେ କରାଯାଉ, ଯେତିକି ପିଲାମାନେ ମନେ ରଖିବ, ସମସ୍ତ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଲବ ସାନ ହେଇଥିବ, ହର ବଡ଼ ହେଇଥିବ। ସମସ୍ତ ପ୍ରକୃତ ଭଗ୍ନାଂଶ ଆମର ସଂଖ୍ୟା ରେଖାରେ କାହା କାହା ମଧ୍ୟରେ ରହିବ? 0ରୁ 1 ଭିତରେ ରହିବ। ସମସ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ କ'ଣ ରହିବ? 0ରୁ 1 ଭିତରେ ରହିବ। ମନେକର ଯେ ମୁଁ ଗୋଟେ ପ୍ରକୃତ ଭଗ୍ନାଂଶ ଲେଖୁଛି 1/4, ଆଉ ଗୋଟେ ଲେଖିଲି 1/2, ସେମିତି 3/4। ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ କି ନାହିଁ? ଆକୁ ଆମେ ଯଦି ସଂଖ୍ୟା ରେଖାରେ ଦର୍ଶେଇବା, ତମେ ଜାଣିଛ ପିଲାମାନେ, ସଂଖ୍ୟା ରେଖାରେ ଏଇଟା 0, ଏମିତି ଏପଟକୁ 0ର ଡାହାଣକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ, ବାମକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠି 0, 1, 2, 3 ଏମିତି ଲେଖିଲି। ଏଠି -1, -2 ଏମିତି ଲେଖା ହେଲା। ତାହେଲେ 1 ତ 4 ଅଛି, ଏଇଟା ବି ଗୋଟେ ପ୍ରକୃତ ଭଗ୍ନାଂଶ। ଏଇଟା କାହା କାହା ଭିତରେ ରହିବ? 0 ଆଉ 1 ଭିତରେ ରହିବ। କେମିତି ରହିବ ଦେଖ ପିଲାମାନେ, 1 ବିଭକ୍ତ 4 ମାନେ ବୁଝା ପଡ଼ୁଛି କ'ଣ? 4 ସମାନ ଭାଗରୁ ଏକ ଭାଗ। ମୁଁ ଏଠି ତିନିଟା ବିନ୍ଦୁ ନେଲି। ଦେଖ, 4 ସମାନ ଭାଗ ହେଇଗଲା କି ନାହିଁ? 1, ଏ 2, ଏ 3, ଏ 4, 4 ସମାନ ଭାଗ ହେଇଗଲା। ତାହେଲେ ସେଠି କହିଛି 1 ବିଭକ୍ତ 4, ତାହେଲେ ଏଇଟା କ'ଣ ହବ? ଏଇଟା ହବ, ଏଇ ଯେଉଁ ବିନ୍ଦୁଟା, ଏଇ ଯେଉଁ ପଏଣ୍ଟଟା ହବ 1 ବିଭକ୍ତ 4। ବୁଝିପାରୁଛ କି ନାହିଁ? ସଂଖ୍ୟା ରେଖାରେ ଆମେ ଦର୍ଶାଇଲେ ଏଇଟା ହେଉଛି 1 ବିଭକ୍ତ 4। ଯଦି ସେମିତି ଏଠି ଦେଖ ଦେଇଛି 3 ବିଭକ୍ତ 4, ଏଇଟା ହବ 2 ବିଭକ୍ତ 4, ଏଇଟା ହେଲା 3 ବିଭକ୍ତ 4। ସଂଖ୍ୟା ରେଖାରେ ସେମିତି କରି ଖାଲି ଯଦି ଦେଇଥିବ 3 ତ 4କୁ ସଂଖ୍ୟା ରେଖାରେ ଦର୍ଶାଅ, ତମେ କ'ଣ କରିବ? ଏମିତି ସଂଖ୍ୟା ରେଖା କରିଦେବ। 0ରୁ ଆଉ 1 ଭିତରେ ରହିବ, 0 ଆଉ 1 ଭିତରେ ଆମର ରହିଲା ସେଇଟା 3 ତ 4କୁ ମାନେ କେତେଟା ବିନ୍ଦୁ ନେଲେ ହବ? ତିନିଟା ବିନ୍ଦୁ ନେଲେ 4 ସମାନ ଭାଗ ହେଇଗଲା। ଏଇଟା 1 ତ 4, 2 ତ 4, 3 ତ 4। ତାହେଲେ ଏଇଟା ହେଇଗଲା 3 ବିଭକ୍ତ 4। ସେମିତି ଏଠି ଦେଖ ଦେଇଛି 1 ବିଭକ୍ତ 2। 1 ବିଭକ୍ତ 2କୁ ସଂଖ୍ୟା ରେଖାରେ ଆମେ ଯେଉଁ ଦର୍ଶେଇବା, ତାହେଲେ 0 ଆଉ 1 ଭିତରେ ରହିବ। ଆମେ ଜାଣିଛନ୍ତି 1 ତ 2, 2 ସମାନ ଭାଗ ହବ। ତାହେଲେ ଗୋଟିଏ ବିନ୍ଦୁ ଯଦି ନେବି, ଦୁଇଟା ସମାନ ଭାଗ ହେଇଗଲା। ବୁଝିପାରୁଛ କି ନାହିଁ? ଏଇଟା ହବ କେତେ ହବ? 1 ବିଭକ୍ତ 2। ବୁଝିପାରିଲ? ଏଇଟା ସଂଖ୍ୟା ରେଖାରେ ଆମେ ଦର୍ଶେଇ ପାରିବା। ତାହେଲେ ଆମେ ଜାଣିଲେ ସମସ୍ତ ପ୍ରକୃତ ଭଗ୍ନାଂଶ। ଦେଖ, ଆକୁ ଯଦି ଦଶମିକରେ ମୁଁ ପ୍ରକାଶ କରିବି ନା, ଜିରୋ ପଏଣ୍ଟ ସମଥିଙ୍ଗ ଆସିବ। 1/4, 1/4କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା ପିଲାମାନେ, କେତେ ହବ? ଜିରୋ ପଏଣ୍ଟ, ଦେଖ, 1/4, ଆକୁ 1/4କୁ 1 ରଖିଲେ 4ରେ ଡିଭାଇଡ଼ କରିବା। ଏଠି ତ ହରଣ ପାଉନି, ତାହେଲେ ଦଶମିକ ବିନ୍ଦୁ ବସେଇଦେଲେ ଏଠି ଗୋଟେ ଶୂନ୍ୟଟେ ଦିଆହେଲା। 4 ଦୁନେ 8, 10ରୁ 8 ଗଲା 2। ତାହେଲେ ଏଠି ଦଶମିକ ବସୁଛି ମାନେ ଏଠି ଶୂନ୍ୟ ଦିଆଯିବ। 4 ପଞ୍ଚା 20, ତାହେଲେ 0.25। ତାହେଲେ ଜିରୋ ପଏଣ୍ଟ ସମଥିଙ୍ଗ ବାହାରୁଛି। ତାହେଲେ ଆମେ ଜାଣିଲେ 0ରୁ ଆଉ 1 ଭିତରେ ରହିବ। ଜିରୋ ପଏଣ୍ଟ ସମଥିଙ୍ଗ ମାନେ ସେ କ'ଣ 0ରୁ 1 ଭିତରେ ରହିବ କି ନାହିଁ? 0ରୁ 1 ଭିତରେ ରହିବ। ତାହେଲେ ଆମେ ଜାଣିଲେ ସମସ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ କ'ଣ 0ରୁ 1 ଭିତରେ ରହିବ। ଏବେ ଜାଣିବା ଅପ୍ରକୃତ ଭଗ୍ନାଂଶ। ପିଲାମାନେ ଦେଖ, ଅପ୍ରକୃତ ଭଗ୍ନାଂଶ ସେଟା କାହା କାହା ଭିତରେ ରହିବ? ଦେଖ, ଅପ୍ରକୃତ ଭଗ୍ନାଂଶ ଥିଲେ ପ୍ରଥମେ କ'ଣ କରିବା? ଆକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ 15 ବିଭକ୍ତ 6 ଅଛି, ଆକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 6 ଦୁନେ ହେଲା କେତେ? 12। 6 ଦୁନେ 12, 5 2 ହେଲା 3। ଯେହେତୁ ହରଣ ପାଉନି, ଏଠି ଦଶମିକ ବିନ୍ଦୁ ବସେଇକି ଏଠି ଗୋଟେ ଜିରୋଟେ ଦେବା। ତାହେଲେ 30 ହେଇଗଲା, 6 ପଞ୍ଚା 30।
ଏଟା 0 2.5, ସରି, ମୁଁ ଏଟାକୁ ଦଶମିକରେ ପ୍ରକାଶ କରିଦେଲି। ପିଲାମାନେ, ଆକୁ ଆମେ କ'ଣ କରିବା? ମାନେ ମିଶ୍ର ଅପ୍ରକୃତ ଭଗ୍ନାଂଶ ଅଛି, ଆକୁ ଆଗେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ କେତେ ହେଲା? 2.3 ବିଭକ୍ତ 6, 2.3 ବିଭକ୍ତ 6। ପିଲାମାନେ, ଏଠି ରହିଲା 2.3 ବିଭକ୍ତ 6। ତାକୁ କ'ଣ କଲେ? ମିଶ୍ର ଭଗ୍ନାଂଶ ପ୍ରକାଶ କଲେ। ଏବେ ସଂଖ୍ୟା ରେଖା କରିବା। ସଂଖ୍ୟା ରେଖାରେ କେମିତି ଅପ୍ରକୃତ ଭଗ୍ନାଂଶକୁ ଦର୍ଶେଇବା? ଏଇଟା ତ 0 ଜାଣିଛ, ଏଠି 1, ଏଠି ଟିକେ ଛାଡ଼ିକି ନେଲେ 2, ଏଠି 3। ଆମର 2.3 ତ 6 ମାନେ 2ରୁ ଆଉ 3 ଭିତରେ ରହିବ। 2 ପୂର୍ଣ୍ଣ ମାନେ ଏଠି ଯେତିକି ଅଛି ତା ପାଖ ସଂଖ୍ୟା ଭିତରେ ରହିବ। ଏଟା -1, -2, ଏଟା କରିବା ଦରକାର ନାହିଁ, ଖାଲି ଜାଣିବା ପାଇଁ ଟିକେ କରିଦେଉଛି ପିଲାମାନେ। 2.3 ବିଭକ୍ତ 6, ତାହେଲେ 2 ଆଉ 3 ଭିତରେ ରହିବ। ଏ ଘରଟାକୁ ଟିକେ ବଡ଼ କରିବା। ଦେଖ, 2.3 ବିଭକ୍ତ 6, 6 ମାନେ ଏଠି ଯେଉଁ ହର 6 ଅଛି, ତାହେଲେ କେତେ ସମାନ, କେତେଟା ବିନ୍ଦୁ ନେଲେ ଏଠି ମାନେ 5ଟା ବିନ୍ଦୁ ଯଦି ନେବା 6 ସମାନ ଭାଗ ହେଇପାରିବ। ତାହେଲେ ଏଇଠି ଗୋଟିଏ, 2ଟା, 3ଟା, 4ଟା, 5ଟା। ଦେଖ, 6 ସମାନ ଭାଗ ହେଇଗଲା। 1, 2, 3, 4, 5, 6, 6 ସମାନ ଭାଗ ହେଇଗଲା। ଏଠି ଦେଇଛି 3 ବିଭକ୍ତ 6, ଏଇଟା ହବ, ପାଖଟା ହବ 1 ତ 6, ଏଇଟା 2 ବିଭକ୍ତ 6, ଏଇଟା 3 ତ 6। ଏଇଠି ଲେଖିଲି 3 ବିଭକ୍ତ 6, ଏଇ ଯେଉଁ ପଏଣ୍ଟଟା 3 ବିଭକ୍ତ 6। ଏବେ ତ ଜାଣିପାରିଲ, ସଂଖ୍ୟା ରେଖାରେ ଏଇଟା ହେଉଛି କ'ଣ? 15 ବିଭକ୍ତ 6। ଅଲ୍ଟରନେଟ୍ ଇଏ କରିପାରିବା। ପ୍ରକୃତ 2.3 ତ 6ଟା ହେଇଛି କି 15 ବିଭକ୍ତ 6। ତାହେଲେ ଆମେ ଜାଣିଲେ ଅପ୍ରକୃତ ଭଗ୍ନାଂଶକୁ ବି ଆମେ କ'ଣ କରିପାରିବା? ସଂଖ୍ୟା ରେଖାରେ ଦର୍ଶେଇ ପାରିବା। ସେମିତି ଆଉ ଗୋଟେ ପିଲାମାନେ ନେଉଛି 4 ବିଭକ୍ତ 3। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ମିଶ୍ର ଭଗ୍ନାଂଶ ପ୍ରକାଶ କରିବା। 3 କେ 3, ତାହେଲେ 1.1 ବିଭକ୍ତ 3। ତାହେଲେ ଏଇଟାକୁ ଯଦି ସଂଖ୍ୟା ରେଖାରେ ତମକୁ ଦର୍ଶାଯାଏ ପିଲାମାନେ, କ'ଣ ହବ? 1 ପୂର୍ଣ୍ଣ ଯେଉଁ 1 ବିଭକ୍ତ 3 ହେଲା, 1 ପୂର୍ଣ୍ଣ ଅଛି ମାନେ କାହା କାହା ଭିତରେ ରହିବ? 1 ଆଉ 2 ମଝିରେ ରହିବ। ତାହେଲେ ସେଇ ଘରଟାକୁ ଆମେ ଟିକେ ବଡ଼ କରିବା। ଏଠି ଦେଖ, 1 ଆଉ 2 ମଝିରେ ରହିବ, 1.1 ବିଭକ୍ତ 3। ତାହେଲେ ଯେତିକି ପୂର୍ଣ୍ଣ ଥିବ ସେ ସଂଖ୍ୟା ଆଉ ତା ପାଖ ସଂଖ୍ୟା ଭିତରେ ରହିବ। ତାହେଲେ ଏଠି ଦେଖ, 3 ଅଛି, କେତେ ସମାନ, କେତେଟା ବିନ୍ଦୁ ନେବା? 2ଟା ବିନ୍ଦୁ ନେଲେ ଆମର କ'ଣ 3 ସମାନ ଭାଗ ହେଇଯିବ। 1, 2, 3 ହେଇଗଲା। ଏଠି ଦେଖ, ଦେଇଛି 1.1 ତ 3। ତାହେଲେ ଏଇ ଯେଉଁ ପାଖଟା ହେଲା, ଏଇଟା 1 ତ 3, ଏଇଟା 2, 1.2 ବିଭକ୍ତ 3 ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା। ବୁଝିପାରୁଛ କି ନାହିଁ? ତାହେଲେ ଏଇଟାକୁ ଜାଣିଲେ, ଧର ନାଁ ଦେଇଦେଲେ ସି। ଅତଏବ ସଂଖ୍ୟା ରେଖାରେ ସି ବିନ୍ଦୁଟି ହେଉଛି 1.1 ବିଭକ୍ତ 3। ତାହେଲେ ଏମିତି ପିଲାମାନେ ଭଗ୍ନାଂଶକୁ ସଂଖ୍ୟା ରେଖାରେ ବି ଦର୍ଶେଇ ପାରିବା। ଆଉ ତମମାନଙ୍କ ପାଇଁ କିଛି ହୋମୱାର୍କ ରହିଲା, ଲେଖିନିଅ ପିଲାମାନେ। ଏଇଟା ଦେଖ, ତମମାନଙ୍କ ପାଇଁ ହୋମୱାର୍କ। ଏଇ 1 ନମ୍ବର, 2 ନମ୍ବର, ଏ 2ଟା କ୍ୱେଶ୍ଚିନ୍ କରିଥିବ। ଆଉ ଯଦି ମୋ କ୍ଲାସ୍ ତମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।